ହାଇ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଦୋକାନକୁ ପଳେଇ ଆସିଛି। ଦୋକାନରେ ପୂଜା କାମ ମଧ୍ୟ ସରିଯାଇଛି। ଏବେ ଆଜିକାର କାମ କ'ଣ ଅଛି, ମାନେ ଆଜି କ'ଣ କ'ଣ ନୂଆ କାମ ଆସିଛି? ଗତକାଲି କାମ ତ ସରିଯାଇଛି, ତ ଆଜିକାର କାମ କ'ଣ କ'ଣ ନୂଆ ଆସିଛି, ତ ଚାଲନ୍ତୁ ଦେଖିବା। ଆଜି ସକାଳୁ ଆସିଛି, ମାନେ ବର୍ତ୍ତମାନ ଟାଇମ୍ ହେଲା ପାଖାପାଖି 10ଟା 30 ହେଲା। ତ 10ଟା 30 ଭିତରେ ଆସିଛି କ'ଣ ସେଟ୍? ଗୋଟେ ନୋକିଆ ସେଟ୍ ଆସିଛି, ଯେଉଁଟାକି ଚାର୍ଜିଂ ପ୍ରୋବ୍ଲେମ୍ ବୋଲି ଯାହା କଷ୍ଟମର କହିଛନ୍ତି ଆଉ ଲେଖା ହେଇଛି ଚାର୍ଜିଂ ପ୍ରୋବ୍ଲେମ୍। ଆଉ ଗୋଟେ ରେଡ଼ମି ସେଟ୍ ଆସିଛି, ରେଡ଼ମି 5A, ଯେଉଁଟାକି ଅନ୍ ହେଉନି। ତ ଆମେ ରେଡ଼ମିର ଆଜି ଫଲ୍ଟ ଫାଇଣ୍ଡିଂ କଲାବେଳେ ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖୁଛି। ଇଏ ଅନ୍ ହେଉନି, ତ କ'ଣ କ'ଣ ପ୍ରୋବ୍ଲେମ୍ ଥାଇପାରେ, ଇଏ ଅନ୍ ନ ହେବାର କାରଣ କ'ଣ କ'ଣ, ତ ଚାଲନ୍ତୁ ଦେଖିବା। ନର୍ମାଲି ଭିଡ଼ିଓ ଦେଖିକି ଗୋଟେ ସାଧାରଣ ଜିନିଷ ମନରେ ଢୁକେ ଯେ ଯଦି ଆମ ମୋବାଇଲ ହେଇପାରେ, ତ ଏଇ ଜିନିଷ ସମସ୍ତଙ୍କର ବି ଜାଣିବା କଥା ଆଉ ଆପଣମାନେ ମଧ୍ୟ ଜାଣନ୍ତୁ, ଫଲୋ କରିପାରନ୍ତି ଯଦି ଭିଡ଼ିଓ ଭଲ ଲାଗେ। ତ ମୁଁ ସିମ୍ କାଢ଼ିଦେଲି। ଏବେ ମୁଁ ୟାର ବ୍ୟାକ୍ ପେନାଲକୁ କାଢ଼ିବା। ତ ମିସ୍ତ୍ରୀମାନେ ସେଥିପାଇଁ ଟିକେ ବଡ଼ ନଖ ରଖିଥାନ୍ତି। ଗୋଟେ ବଡ଼ ନଖ ରଖିଥିଲେ କ'ଣ ହୁଏ ସୁବିଧା ଯେ ଗୋଟେ ନଖରେ ପ୍ରାୟତଃ ନଖ ମିସ୍ତ୍ରୀମାନଙ୍କର ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ତ ଏଇଭଳିଆ ଆମର କାମ କରିକି ନଖ ନଷ୍ଟ ହୋଇଯାଏ। ଏଇଟା ଗୋଟେ ତ ଇଏ ହେଉଛି ଆମର ନଖର ବେନିଫିଟ୍ ବି ଥାଏ ଯେ ଆମେ ନଖ ସାହାଯ୍ୟରେ ଗୋଟେ ଗୋଟେ ବ୍ୟାକ୍ ପେନାଲକୁ ଖୋଲିଦିଏ। ତ ଇଏ ଆମର ବ୍ୟାକ୍ ପେନାଲ ଖୋଲିଗଲା, ଗୋଟେ ସ୍କ୍ରୁ ବି ବାହାରି ଯାଇଛି ମଝିରେ। ତ ଏଇଭଳିଆ କଣ୍ଡିସନ୍ ଦେଖୁଥିବେ କ'ଣ ହେଇଛି। ତ ଫଟାଫଟ ଡେରି ନ କରିକି ଆମେ କ'ଣ ହେଇଛି, ପୁରା ମାଟିଆ କଲର୍ ହେଇଯାଇଛି। ତ ଆମେ ଖୋଲିଦେଲେ, ପତାକୁ ଓପନ୍ କରିଦେବା। ଏଣ୍ଟିନା, ଇଏ ହେଉଛି ଏଣ୍ଟିନା ୱେୟାର ଦେଖୁଥିବେ। ତ ଏଇଟା ଯଦି ନ ଦିଆହେବ, ତାହେଲେ ଆପଣଙ୍କର ଟାୱାର ଆସିବନି, ନୋ ସାଉଣ୍ଡ ଆସିବ। ଇଏ ଚାର୍ଜିଂ ପଏଣ୍ଟ ଅଛି। ତ ଟାୱାର ପାଇଁ ଦେଖୁଥିବେ ସବୁ ଗୋଟେ ଗୋଟେ ଆଣ୍ଟିନାର ଟିପ୍ସ ବନା ହେଇଛି ଏଠି ଦେଖନ୍ତୁ। ପତା ଆସିଲା, ଏଠୁ କନେକ୍ଟ ହେଇକି ସାର୍କିଟ୍କୁ ଯିବ ଚାର୍ଜିଂ ପାଇଁ। ତାପରେ ଏପଟେ ଦେଖୁଥିବେ ମାଇକ୍ ଅଛି, ଏପଟେ ଦେଖୁଥିବେ ମାଇକ୍ ଅଛି। ତ ଏପଟେ ରହୁଛି ଯେଉଁ ଚାର୍ଜ ହେଲା ବେଳେ ଏଠି ସିଗ୍ନାଲ୍ ଲାଇଟ୍ଟା ଜଳିବ, ଯେ ବ୍ଲିଙ୍କ କରିବ ଗୋଟେ ହ୍ୱାଇଟ୍ କଲର୍ ଲାଇଟ୍। ତ ଏଇଟା ଚାର୍ଜିଂ ଲାଇଟ୍ଟା। ତ ଚାର୍ଜ ହେଉଛି ନା ନାହିଁ ଆପଣ ଜାଣିପାରିବେ ଏଥିରୁ। ତ ଫଟାଫଟ ଦେଖିପାରୁଥିବେ ପିନ୍ କଣ୍ଡିସନ୍, ଆମେ ଚେଞ୍ଜ କରିବା ପିନ୍। ତ ଚାଲ, ପୁରା ପରିଷ୍କାର ଭାବେ ସୋଲ୍ଡରିଂ, ପାଞ୍ଚଟା ପିନ୍ କନେକ୍ଟ ହେଇଗଲା। ତ ଏବେ ଆମେ ଚେକ୍ କରିବା। ତା ସହିତ କଷ୍ଟମର କହୁଥିଲେ ଯେ ବନା ହେଇସାରିଲା ପରେ ମୋ ସ୍ପିକରଟା ବି ପ୍ରୋବ୍ଲେମ୍ ଅଛି, ସ୍ପିକରଟା ବି ଠିକ୍ କରିଦେବ। ତ ମୁଁ ତା ସ୍ପିକର ଦେଇଛି ଜାଲି ଟାଇପ୍ର। ତ ଏଇ ସ୍ପିକର ଉପରେ ଏଇଟାକୁ ଆମେ ଏମିତିକା ଚିଟେଇ ଦେବା, ଟିକେ କାଟିଦେବା, କାଟି ଦେଇକି ଚିଟେଇ ଦେବା। ଯଦି ଏଥିରେ ଡଷ୍ଟ ଫଷ୍ଟ ଯଦି କିଛି ଆସିଲା, ତ ଏଇଥିରେ ହିଁ ରହିଯିବ। ତ ଆମେ ଡଷ୍ଟକୁ ସଫା କରିଦେଲେ ସ୍ପିକରଟା ଆମର ସେଫ୍ ରହିଯିବ। ତ ଆମେ ଏକୁ ବି ଚେଞ୍ଜ କରିପାରିବା। ତ ମୁଁ ବର୍ତ୍ତମାନ ଏହାକୁ କାଟିଦେବା କଇଁଚିରେ ସାଇଜ୍ ସେ। ୟାର ମାପ ଗୋଟେ ନେଇଗଲେ, ପରଫେକ୍ଟ ମାପ ନହେଲେ ବି ଟିକେ ଏପଟ ସେପଟ ହେଲେ ବି ଚଳିବ। କିନ୍ତୁ ଏଇଟା ଯେହେତୁ ଏଇଟା ୟାର ନୁହେଁ, ମୁଁ ଅଲଗା ଗୋଟେ ସ୍ପିକର କାଟିକି ଲଗାଉଛି। ତ ଇଏ ଦେଖିପାରୁଥିବେ, ମୋ ହାତ ପୁରା ସିଧା ମୋତେ ଲାଗୁଛି। ତ ସିଧା ହାତରେ ତାପରେ ଫିଟିଂ ହେଇଗଲେ ଆଉ କିଛି ଅସୁବିଧା ନାହିଁ। ତ ଇଏ ହେଲା, ମୁଁ ୟାକୁ ଏଭଳିଆ ଧରିବା। ଏପଟେ ଟିକେ ଅଠା ଅଛି, ତେଣୁ ମୁଁ ଏଇଭଳିଆ ହିଁ ଲଗେଇଦେବି। ତ ଏଇଭଳିଆ ପ୍ରେସ୍ କରିକି ଲଗେଇଦେଲେ ଦେଖନ୍ତୁ ଇଏ ସେଭ୍ ହେଇଗଲା। ଯଦି ବି କିଛି ଧୂଳି ଏଇଭଳିଆ ରହିବ ନା, ତ ଧୂଳି ଫୁଳି ପଡ଼ିଲେ ଏଠି ହିଁ ରହିଯିବ, ଭିତରକୁ ଢୁକିବନି। ତ ଇଏ ଦେଖନ୍ତୁ, ଆମେ ସ୍ପିକର ଲଗେଇଦେବା ଏବେ। ଆଗେ ପ୍ରଥମେ ପିସିବିକୁ, ଯେଉଁ ଚାର୍ଜିଂ କିଟ୍ ଅଛି, ଚାର୍ଜିଂ କିଟ୍କୁ ଆମେ ବସେଇଦେବା। ଇଏ ଦେଖିପାରୁଥିବେ, ଚାର୍ଜିଂ କିଟ୍ ବସିଗଲା, କନେକ୍ଟ କରିଦେବା। ଆଣ୍ଟିନାକୁ ବି ଲଗେଇଦେବା। ଆଣ୍ଟିନା ଲାଗିଗଲା। ତାପରେ କରିବାର ଉଦ୍ଦେଶ୍ୟ କ'ଣ? ଏକ ତ ଆପଣଙ୍କୁ ଗୋଟେ ମନୋରଞ୍ଜନ ଭିଡ଼ିଓ ବି ମିଳିବ, ତା ସହିତ କିଛି ଟେକ୍ନିକାଲି ଆଇଡ଼ିଆ ବି ମିଳିବ, ତା ସହିତ କେଉଁ ଫଲ୍ଟ ପାଇଁ କେଉଁ ଜିନିଷ ଖରାପ ହେଇପାରେ, ତ ଆପଣ ସେଇଟା ବି କ୍ଲିୟର ହେଇଯିବେ ଯେ ଏଇ ଜିନିଷଟା ହୁଏତ ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଗୋଟେ ସ୍କ୍ରୁ ଲଗେଇଦେଲି। ଏବେ ଚେକ୍ କରିବା, ଦେଖିବା। ଆମର ଚାର୍ଜର ୱେୟାର ଇନ୍ କରିବା। ଇନ୍ କଲି। ସ୍ପିକର ଚେକ୍ କରିବାର ସରଳ ଉପାୟ ହେଉଛି, ଆପଣ ଦେଖନ୍ତୁ, ସେଟିଂକୁ ଗଲେ, ସେଟିଂକୁ ଯାଇକି ଏଠି ଲେଖା ହେଇଛି ସାଉଣ୍ଡ ଆଣ୍ଡ ଭାଇବ୍ରେଟର। ତ ଏଠି କ୍ଲିକ୍ କରି ଦେଖନ୍ତୁ, ଏଠି ଭଲ୍ୟୁମ୍ ଅଛି, ଏଠି ଆଲାରାମ ଭଲ୍ୟୁମ୍ ଅଛି, ସବୁର ଭଲ୍ୟୁମ୍ ଏଠି ଅଛି। ତ ମୁଁ ଏଠି ଦେଖନ୍ତୁ ପ୍ରେସ୍ କଲି, ଆପଣ ବଢ଼ିଲା, ପୁଣି କମିଲା। ତାହେଲେ ଜାଣିଲେ ଯେ ଆପଣଙ୍କର ବର୍ତ୍ତମାନ ସ୍ପିକର ଗୁଡ୍ କ୍ୱାଲିଟି ଅଛି। ତ ଏଇ ଟାଇପ୍ର ସ୍ପିକର ବା ଅଡ଼ିଓ ଚେକ୍ କରାଯାଏ। ତ ଚାଲନ୍ତୁ ଏବେ ୟାକୁ ଫିଟିଂ କରିଦେବା। ଆଉ ଯଦି କଷ୍ଟମର ଗୋଟେ ଟେକ୍ନିସିଆନ୍ ପାଖରୁ ସନ୍ତୁଷ୍ଟ ହୁଅନ୍ତି, ମାନେ ତାଙ୍କ ସର୍ଭିସରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ କଷ୍ଟମର ନିହାତି ପାଖାପାଖିରେ ଯଦି କାହାର ବି ମୋବାଇଲ୍ ଖରାପ ଥାଏ କି ଘର ଲୋକଙ୍କ ଭିତରେ ଆଉ କାହାର ମୋବାଇଲ୍ ଖରାପ ଥାଏ କିମ୍ବା କୌଣସି ସାଙ୍ଗସାଥିର ମୋବାଇଲ୍ ଖରାପ ଥାଏ, ତାହେଲେ ସେ ନିହାତି କହିଦେବେ ଯେ ତୁମେ ସେଇ ଦୋକାନୀଠୁ, ଯେଉଁ ଦୋକାନଠୁ ସିଏ ଠିକ୍ କରିଥିଲେ, ସେଇ ଦୋକାନୀ ପାଖକୁ ଯାଅ ବୋଲି ନିହାତି ତାଙ୍କୁ କହିଦେବେ କିମ୍ବା ସାଙ୍ଗରେ ନେଇକି ଆସିବେ। କାରଣ ଗୋଟେ ଟେକ୍ନିସିଆନ୍ ପ୍ରତି ତାଙ୍କର ଭରସା ଆଉ ବିଶ୍ୱାସ ଆସିଯାଏ। ତ ସେଭଳିଆ ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ସେଟ୍ ଆସିଛି, ଏଇଟା ସେଇଭଳିଆ। ଇଏ ଯାହାଙ୍କର ମୋବାଇଲ୍, ତାଙ୍କୁ ଜଣେ କିଏ କହିଛି ଯେ ସେ ଅମକେଇ ଦୋକାନକୁ ଯିବ ଆଉ ସେ ଭଲ ଭାବରେ କାମ କରିଦେବ, ଭଲ ରିପେୟାରିଂ କରନ୍ତି, ତୁମ ମୋବାଇଲଟାକୁ ସେ ଠିକ୍ଠାକ୍ କରିଦେବେ। ତେଣୁ ସେଇ ଭରସାରେ
ସେଟ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଏବେ କଷ୍ଟମରକୁ ଦିଆଯିବ। କଷ୍ଟମର ବି ପାଖରେ ଅଛନ୍ତି। ଭାଇ, ଏ ମୋବାଇଲଟାରେ ତୁମେ ସନ୍ତୁଷ୍ଟ ଅଛ ତ?
ହଁ, ସନ୍ତୁଷ୍ଟ ଅଛି।
ଠିକ୍ଠାକ୍ ଲାଗୁଛି?
ପୁରା ଠିକ୍ ଲାଗୁଛି।
ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ହେଇଥିବ। ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ଯଦି ମୋ ଫେସବୁକ୍ରୁ ଦେଖୁଥିବେ ତ ମୋ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ଟେକ୍ନିକାଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।